Hi friends, welcome back to my channel. ତ ଆପଣମାନେ ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିପାରିବେଣି କି ମୁଁ ଆଜି କେଉଁ ଉପରେ ଭିଡ଼ିଓଟି ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି ନ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ କରିବା ଆମର ହୋମ୍ ଟୁର୍। ଏଇଟା ହେଉଛି ଆମର ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ କିଛି ପେଣ୍ଟିଂ ସେମିତି ଲାଗିଛି। ତାପରେ ଏଠି ଗୋଟେ ସଜେଇବା ପାଇଁ ଏମିତି ଅଛି ଆଉ ଏଠି ଆଉ ଗୋଟେ ମିରର ଲାଗିଛି। ତାପରେ ଏପଟକୁ ବୁଲିଗଲେ ଏଠି ମଧ୍ୟ ଗୋଟେ ପେଣ୍ଟିଂସ୍ ଅଛି। ଏଠି ଗୋଟେ ଫୁଲ ତୋଡ଼ା, ଫୁଲ ତୋଡ଼ା ନାହିଁ, ଏମିତି ଗୋଟେ ଫୁଲ ଦାନି ଟାଇପ୍ର ଗୋଟେ ଅଛି। ଆଉ ଏଇଟା ହେଉଛି ଆମର ଡାଇନିଂ ଟେବୁଲଟି ଅଛି। ମାନେ ଏଇଟାକୁ ଡାଇନିଂ ରୁମ୍ କମ୍ କ'ଣ ଡ୍ରଇଂ ରୁମ୍ ବି କହିପାରିବେ। ତ ଏଇ ପାଖରେ ଗୋଟେ ବାଲକୁନିଟେ ଅଛି ଆଉ ଏଠି ଆମର ଚପଲ ଷ୍ଟାଣ୍ଡଟି ରଖିଦେଇଛୁ। ତାପରେ ଆମର ଏଠି କିଛି ମଧ୍ୟ ପେଣ୍ଟିଂସ୍ ଲାଗିଛି ବାଲକୁନିରେ। ବାଲକୁନି ପାଖରେ କିଛି ଏଠି ଗୋଟେ ଗିଟାର ଅଛି। ତ ଏଇଟା ହେଉଛି ଫାଇନାଲି ଆମର କିଚେନ୍ ରୁମ୍। ଆଉ କିଚେନ୍ରେ ଆମର ଏଠି ଫ୍ରିଜ୍ଟା ଅଛି ଆଉ ସବୁ ଏମିତି କବୋର୍ଡ଼ ଲାଗିଯାଇଛି, ଦେଖିନିଅନ୍ତୁ। କବୋର୍ଡ଼ ବି କିଚେନ୍ ଏମିତି ଜିନିଷ ଯାକ ମୁଁ ଏମିତି ଆରେଞ୍ଜ କରିକି ରଖିଛି, ଦେଖନ୍ତୁ। ଏଠି ଆମର ଗ୍ୟାସ୍ଟି ଅଛି ଆଉ ଏଠି କିଛି କାଚ ଗ୍ଲାସ୍ ଏମିତି ଗେଷ୍ଟ ହେରିକା ଆସିଲେ ରଖିବା, ମାନେ ଦେବା ପାଇଁ କିଛି କୋଲ୍ଡ ଡ୍ରିଙ୍କସ୍ କି କ'ଣ ଦେବା ପାଇଁ ଅଛି। ଏଠି ମଧ୍ୟ କିଛି କପ୍ ବଗେରା ଅଛି, ଦେଖିନିଅନ୍ତୁ। ସାଇଡ଼୍ରେ ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ଅଛି। ଏଠି ଆମର ୱାସିଂ ମେସିନ୍ଟେ ଆଉ ଡ୍ରାୟର୍ଟେ ଅଛି। ତ ଏମିତି ଯିବା ପରେ ଏଇଠି ହେଉଛି ଆମର ଗୋଟେ ବେଡ଼ରୁମ୍ ଅଛି। ଏଇଟାକୁ ଆପଣମାନେ ବି ଟିଭି ରୁମ୍ କହିପାରିବେ। ଏଠି ଆମର ଗୋଟେ ସୋଫା କମ୍ ବେଡ଼୍ ଗୋଟେ ଅଛି। ତ ଏଠି କିଛି ବହି ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ବାବୁଙ୍କର ମୋର ଆସିକି ଟିଭି ଦେଖାଉ। ଆଉ ଏଠି ମଧ୍ୟ ଗୋଟେ ଝରକା ଅଛି, ଯେଉଁଠିକି ଆମର ବାହାରକୁ ଦେଖାଯାଉଛି। ସେଇଟା ହେଉଛି ଆମର କ'ଣ ପ୍ଲେଗ୍ରାଉଣ୍ଡ, ଯେଉଁଠିକି ଛୋଟ ପିଲାମାନେ ଆସିକି ଖେଳନ୍ତି। ଏଇଟା ହେଉଛି ମୋର ଷ୍ଟଡି ଟେବୁଲ୍। ମୁଁ ଏଠି ବସିକି ପଢ଼ାପଢ଼ି କରେ। ଏଇଟା ହେଉଛି ଆମର କମନ୍ ଲାଟ୍ରିନ୍ ବାଥରୁମ୍। ବାବୁ କ'ଣ ଖାଇକି ବାହାରିଲେଣି? କ'ଣ ଆମ୍ବ?
ତମେ ଆସିଲେ ମୁଁ ସବୁ ଖାଇଦେବି।
ସତରେ? ହଉ, ଭଲ କଲ। ତାପରେ ନା ନା ନା।
ଖାଇଥାନ୍ତା କି? କାହିଁକି?
ଇଚ୍ଛା। ତାପରେ ଏଇଠି ଆମର କିଛି ଜିନିଷ ରଖାହେଇଛି। ଫାଇନାଲି ଆମେ ବର୍ତ୍ତମାନ ଯାଉছি ଆମର ବେଡ଼ରୁମ୍କୁ। ଏଇଟା ହେଉଛି ଆମର ଗୋଟେ ବେଡ଼, ଏଇଟା ହେଉଛି ଆମର ବେଡ଼ରୁମ୍। ଏଇଟା ଆମର କପବୋର୍ଡ଼ସ୍ ଯାକ, ଯେଉଁଥିରେ କି ଆମର ଜିନିଷପତ୍ର ଅଛି। ବେଡ଼ରୁମ୍ ପାଖରେ ଥିବା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ତାପରେ ଏଇ ବେଡ଼ରୁମ୍ ପାଖରେ ମଧ୍ୟ ଗୋଟେ ଛୋଟ ବାଲକୋନି ଅଛି। ଏଠି ମଧ୍ୟ ଗୋଟେ ଆଟା ମାନେ କ'ଣ ଗଡରେଜ୍ ଟାଇପ୍ର ଅଛି, ଯେଉଁଥିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି ରଖାହେଇଛି। ତ ବାଲକୁନିର ଆମର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପାହାଡ଼ ବି ଦେଖାଯାଉଛି ଆଉ ବହୁତ ସୁନ୍ଦର। ବର୍ଷା ଦିନେ ତ ବହୁତ ସୁନ୍ଦର ଲାଗେ। ଯେବେ ମୋତେ ଦିନରେ ଏକୁଟିଆ ଲାଗେ, ତ ମୁଁ ଆସିକି ବାଲକୁନିରେ ଠିଆ ହୁଏ, ତ ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ 4ଟା 5ଟା ହେଇଯାଏ ସ୍ପେସିଆଲି, ତ ପିଲାମାନେ, ଫ୍ରଣ୍ଟରେ ଅଛି ଗୋଟେ ପ୍ଲେଗ୍ରାଉଣ୍ଡ, ପିଲାମାନେ ଖେଳିବାକୁ ଏଠିକି ଆସନ୍ତି। ତ ମୁଁ ଦେଖେ ସେମାନେ କେମିତି ଖେଳନ୍ତି, ବୁଲନ୍ତି, ତ ବହୁତ ଭଲ ଲାଗେ, ବହୁତ ମଜା ଆସେ। ଆଉ ମାନେ ବୋରିଂ ଲାଗେ କି କ'ଣ, ତ ମାଇଣ୍ଡଟା ଗୋଟେ ଫ୍ରେଶ୍ ବି ହେଇଯାଏ। ତ ଏମିତି ଥିଲା ଆଜିର ଆମର ହୋମ୍ ଟୁର୍ ଭିଡ଼ିଓଟି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତା ସହିତ ଆମ ଘର ବି ଆପଣମାନଙ୍କୁ ପସନ୍ଦ ଆସିବ। ତ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ, ଏଇଟା ଆମ ନିଜ ଘର ନା ଆମେ ରେଣ୍ଟରେ ରହୁଛୁ? ତ ମୁଁ କହିବାକୁ ଚାହେଁ, ଏଇଠି ଆମେ ରେଣ୍ଟରେ ରହୁଛୁ, ଏଇଟା ଆମ ନିଜ ଘର ନୁହେଁ। ଘର ତ ଘର, ମାନେ ରେଣ୍ଟ ହଉ ବା ନିଜ ଘର ହଉ, ଯେଉଁଠି ଆମେ ରହୁଛେ, ଯେଉଁଠି ଆମର କ'ଣ ଗୋଟେ ଆଟାଚମେଣ୍ଟ କନେକ୍ସନ୍ ରହିଯାଇଛି, ସେଇଟା ମାନେ ରେଣ୍ଟ ଆଉ ନିଜ ଘର ଭିତରେ କିଛି ଡିଫରେନ୍ସ ଜଣାପଡ଼ିଯାଏ, ଜଣାପଡ଼େନି। ତ ଏମିତି ହେଉଛି କଥା। ତ ରହୁଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।